କହୁଥିଲେ ଶାଗ ମୁଗ ଟିକେ ହଉ।
ହେ ବାପା ମା, ରାମ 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 ରାମ, ଶାଗ ମୁଗ କରିବି?
ଆରେ ପୁରା ତମେ ନାଇଟେ କରୁନା, କ୍ଲଚ ନହେଲା ନାଇଁ ପଛିକା।
ବୋଉ।
ହଁ।
ତମେ ଯଦି ଆଜି ହାରି ଯାଇକି ପନିଶମେଣ୍ଟ ଟା ନିଅନ୍ତ, ତେବେ କିପରି ହୁଅନ୍ତ ତୁମେ କୁହ ତ? ଜୟ ଜଗନ୍ନାଥ।
ନମସ୍କାର।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଜାଣିଛି ଆପଣମାନେ ନିହାତି ଭଲରେ ଥିବେ। ଆଉ ପଖାଳ ଖାଇକି ବୋଧେ ଶୋଇ ପଡିଲେଣି ନା କଣ? ଆଉ ସେମାନେ ତମକୁ ଅଧିକ ଭଲସେ ଚିହ୍ନିଛନ୍ତି ନା, ତମେ ହିଁ କହିପାରିବ ସେମାନେ ଭଲସେ ବସିକି ମୋବାଇଲ ଦେଖୁଛନ୍ତି ନା ଶୋଇ ପଡିଲେଣି।
ନାଇଁ। ଏବେ ଏ ରୋଷେଇବାସ ଟାଇମ ଟା ମୋବାଇଲ ବସିକି ଘରେ ଦେଖୁଥିବେ, ଭାତ ରୋଷେଇ କରୁଥିବେ, ମୋବାଇଲ ରୋଷେଇ ଘରେ ଥୁଆ ହେଇଥିବ, ଦେଖୁଥିବେ।
ହଁ।
ଆମେ ତ ଏଠି ଖାଇବାକୁ ଆସିଲେ ହେରି, ଆମେ ଆସିଲୁ ହେରି ଆଜି। ଇଏ ହେଲା ସଜ ପଖାଳ ଭାତକୁ ଏଇଟା ହେଲା ଗୋଟେ ନୂଆ ଚିଲି କୋବି।
ହଁ, ଆମ୍ବ ଖାଇସାରିଲେ ଭାବିକି କହିବେ, ଏବେ ତାଙ୍କର ମନେ ପଡୁନି।
ଏଟା କଣ କରାହେଇଥିଲା?
ପଣସ।
ପଣସ, ପଣସ ଲୋ ଝିଅ, ଆଉ ଗଲା। ଏଇଟା ତ କହିଛି, ଇଏ ହଉଛି ପଣସରେ ଚିଲି କୋବି ଏ।
ପୁଣି ଆଉଥରେ ଭୁଲ କହିଲେ। ମୋ ମାଉସୀ ପଠେଇଥିଲେ କାଲି ପଣସ ତାକୁ। ଆଗଥର ତ ଆମର ମଟନ ଟାଇପ ର ଟିକେ ରୋଷେଇ ହେଇଥିଲା, ତାପରେ ହେଇଠୁ ପିଠଉ ହେଇଥିଲା, କିନ୍ତୁ ପକୋଡାଟା ହେଇନି କି ବିରିୟାନୀଟା ହେଇନି। ଖାଇବାକୁ ବହୁତ ଇଚ୍ଛା ଅଛି ଯେ ଖରା ଦିନକୁ ବିରିୟାନୀ ଖାଇଲେ ମୁହଁଟା ଏମିତି ବଙ୍କା ହେଇଯିବ। ସେଇଥିପାଇଁ ପଖାଳ ହିଁ ସବୁବେଳେ ଖାଇବାକୁ ଏବେ ଅଭ୍ୟାସ କରୁଛୁ। ତ ଆମର ଏଇଟା ହେଇଛି ଏବେ ପଣସ ଚିଲି। ଏଇଟା ମୁଁ କଣ କହିବ ନା ମୁଁ ନିଜେ କହିଦେବି?
ତୁ କହିଦେଲୁ, ମୋ ପାଟି ଅନ୍ତଳି ଯାଉଛି ଆଡେ।
ଏଇଟା ହଉଛି ଆମର ଝୁଲଣ, ତାକୁ ଠାକରା ଆମ୍ବୁଲ ଦେଇକି ତାକୁ ରାଇ କରାହେଇଛି। ଆଉ ଇଏ ହଉଛି ଶାଗ ଭଜା, ବାଇଗଣ, ଆଳୁ, ବଡି, ମାଉସୀ ପଠେଇଥିବା ବଡି, ତାକୁ ପକେଇକି ଭଜା ହେଇଛି, ପାମ୍ପଡ଼। ଆଉ ତ ସାଙ୍ଗମାନେ, ଆଜିର ଭିଡିଓରେ ମଧ୍ୟ ଆମର ଚ୍ୟାଲେଞ୍ଜ ସହିତ ଫୁଲ ପନିଶମେଣ୍ଟଟା ଅଛି। ଏବେ ତ ଦେଖିପାରୁଥିବେ ଯୋଉ ଭଳିଆ ଗରମ ହଉଛି, ଆଉ ତ ବାହାରକୁ ବାହାରି ହଉନି। ସେଥିପାଇଁ ଏଥର ଭାବିଛୁ କି ଘରେ ଭିଡିଓ ବନେଇବୁ। ରେସିପି ଭିଡିଓ ଆସିପାରେ ନ ଆସିପାରେ, କିନ୍ତୁ ସର୍ଟ ଭିଡିଓ ନିଶ୍ଚୟ ଆସିବ, ରେସିପି ଭିଡିଓ। ତ ଲଙ୍ଗ ଭିଡିଓକୁ ଯେମିତି ଭଲ ପାଇବା ଦଉଛନ୍ତି, ସର୍ଟ ଭିଡିଓକୁ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ସର୍ଟରେ ଆମର ରେସିପି ଭିଡିଓ ଆସୁଛି। ତ ଚାଲନ୍ତୁ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। କହିଲା ବେଳକୁ ମୋ ପାଟିରୁ ଖାଲି ଲାଳ ବୋହିଗଲାଣି ପଖାଳ ଦେଖିକି। ଆରମ୍ଭ କରିବା।
ସାଙ୍ଗେ ସାଙ୍ଗେ ଭୋକ କଲାଣି, ଖାଇଲେ ଶୋଇବି ଟିକେ।
3, 2, 1, ଷ୍ଟାର୍ଟ। ବୋଉ, ଦେଖିକି ଏମିତି ଆମ୍ପୁଡା କାମ୍ପୁଡା ଭଳିଆ ଗୋଡ ହାତ ଛାଟୁଛ ଯେ।
ଲୁଣ ପକେଇକି ଗୋଳେଇବିନି କି? ଲୁଣ ପଡିଛି ଭାତଟା। ଏଇଟା ଗୋଟେ ପାଗଟେ ହେଇଛି।
ଭଲ ଲାଗୁଛି ଟି?
ହଁ।
ପଣସ ଭଳିଆ ଲାଗୁନି ତ?
ପଣସଟା କାଁ ଲାଗିବ? ତୁ ଯଦି ପଣସ କରୁଛୁ, ପଣସ ଭଳିଆ କାଁ ଲାଗିବ?
ମୋ ପଣସଟା କଣ କଣ ରେସିପି ହଉଛି କହିଲ?
ପଣସରେ?
ହୁଁ।
ପଣସ ତ କଷେଇକି ଯେମିତି ମାଂସ ଭଳିଆ ଖାଆନ୍ତି, ଏଇଟା ଗୋଟେ ପଣସ ଭଜା ଗୋଟେ ମସଲା ଦେଇକି ହୁଏ, ପଣସ ପିଠା ହୁଏ, ପଣସ ପକୋଡି ହୁଏ, ପଣସ ଡାଲମା ହୁଏ, ପଣସରେ ବି ସବୁ ବିଭିନ୍ନ ପ୍ରକାର ହୁଏ। ପଣସରେ ଖଟା ହଉଛି, ଜାଣିଛୁ ନା ନାଇଁ? ପଣସରେ ଖଟା। ଯୋଉ ଭାତ ଖାଇଲେ ତଣ୍ଟି ଲାଖି ଯାଉଛି।
ବୋଉ।
ହଁ।
ତମେ ଯଦି ଆଜି ହାରି ଯାଇକି ପନିଶମେଣ୍ଟ ଟା ନିଅନ୍ତ, ତେବେ କିପରି ହୁଅନ୍ତ ତୁମେ କୁହ ତ?
ଆର ଖାଲି ମୁଁ ହାରିବି, ସେ ପଲିସି ମଣ୍ଡା ମତେ ଦବ। କିପରି ମୁଁ ହଅନ୍ତି, କିପରି ହଅନ୍ତି, ଏମିତି ଏମିତି କଣ୍ଢେଇ ଭଳିଆ ଡିଅନ୍ତି। କଣେଇ କଣେଇ ମତେ କଣ କଣେଇ କଣେଇ, ହଁ, ଏମିତିଆ ଗୁଣ୍ଡା ଖା, ଏମିତିଆ।
ଘର ଭିତରେ ଭିଡିଓଟା ବନା ହଉଛି, କ୍ଲାରିଟି କେମିତି କଣ ଆସୁଛି, ଭିଡିଓ ଭଲ ଲାଗୁଛି ନାହିଁ, ନିହାତି କମେଣ୍ଟ କରିକି କହିବେ। ସମସ୍ତଙ୍କୁ ତ ଖରା ହଉଛି, ଆମକୁ ବି ହଉଛି, ବାହାରେ କେମିତି କରିବୁ?
ବାହାରେ ଆଗ 5 ମିନିଟ୍ ବସିପାରିବୁ ଖାଇକି? ତୁ ଭାତ ତରକାରୀ ନଉ ନ ତ ଦେହରୁ ଝାଳ ବୋହିଥିବ ଯେ ବାୟା ପାଗଳ ଲାଗିଥିବ।
ବୋଉ, ସମସ୍ତେ ଭାରି କଞ୍ଜୁସ ହେଇଗଲେଣି, ଲାଇକ୍ ଟା କରୁନାହାନ୍ତି।
କରୁନାହାନ୍ତି? ଆରେ ପିଲା, ତମେ ନାଇଟେ କରୁନ, ଟଚ ନହେଲା ନାଇଁ ପଛିକା, କଣ ଏମିତି କରୁଛ ଯେ?
ଲାଇକ୍ ଟା କରୁନାହାନ୍ତି କି ସବସ୍କ୍ରାଇବ ଟା କରୁନାହାନ୍ତି, ଭାରି କଞ୍ଜୁସ ହେଇଗଲେଣି।
କଥା ଯାଉଛନ୍ତି କିଲୋ କରିବେନି ବୋଲି?
ହୁଁ।
କଣ ପାଇଁ?
କେଜାଣି।
ନା, ସବସ୍କ୍ରାଇବ କରିବ, ଲାଇକ୍ କରିବ, କମେଣ୍ଟ କରିବ, ଆଉ କଣ କରିବ? ଏତିକ କରିବ ନା ଆଉ।
ଏଇଥିରୁ ଟିକେ ସେଇଥିରୁ ଟିକେ କିଏ ଖାଉଥିବ ଯେ ବସିକି, ମତେ ବିରକ୍ତିଆ ଲାଗୁଛି।
ଏ ନହେ, ଏ ଚିଲି କହନ୍ତି, ଏ ପଣସ ଚିଲି କରିଛି, ତାହିଁରେ ଭାତ ଗୋଳେଇ ଖାଉଛି। ଇଏ ବୋପା ମା, ନ ଦେଖିଲା ଲୋକ ଦେଖିଲ କଇଁଚ କାଢିଛି।
ବେକା।
ବପା ମା, ତୁ ଝିଅ ଏମିତି କାହିଁ କରୁଛୁ? ଏଇ ପାମ୍ପଡରେ ଭାତଟା ଗୋଳେଇ ଖାଇ ଦଉନୁ, ଆହୁରି ମଜାଟା ହବ ତୋର।
ଏଇଥିରୁ ଟିକେ ସେଇଥିରୁ ଟିକେ ଭାରି ବିରକ୍ତିଆ କାମ।
ଛି ଗୋ ମା।
ଭିଡିଓ ବନେଇ ବନେଇ ନାହିଁ ବୋଉ, ମୋ ତଣ୍ଟିଟା ଏଡେଟେ ଥିଲା, ଏବେ ଏଡେଟେ ହେଇଯାଇଛି।
କଣ କହୁଛୁ ମ? ଆଉ ତାହେଲେ ବଡ ତଣ୍ଟିଟା ହେଇଗଲା କଣ?
ମୋ ଭାତ ପାଟିରେ ତ କୁଆଡେ ପଳଉଛି, ମୋ ତଣ୍ଟିରେ ଭାତ ରହୁନି।
ମୋ ପିଲାକୁ 2 ଦିନ କାଳ ତୁ ହରେଇ ହରେଇ ରଖିଲୁ ଆଉ।
ଆଜି ତମ ପାଳି।
ହଁ, ମୋ ପାଳି। ଆମ ମା ବୋଉଙ୍କୁ ତୁ ଭାଗ ରଖିଛୁ କିଲୋ ଇଏ ପଲିସି ମନ୍ଦାକୁ?
ଦିନେ ପୁଅର ପାଳି, ଦିନେ ମାଙ୍କର ପାଳି। ଯୋଉଦିନ ମୋ ପାଳି ପଡିବ, ମୋ ବେଳାଟି ହେନ ଖରାପ ହେଲା ବୋଲି ମୁଁ ଜାଣିବି। ଆଉ ମାନେ ସବୁଥର ଆଗ ଏକାଥରେ ସୁଝେଇଦେବି।
ଆଉ କହୁଛନ୍ତି ଶାଗ ମୁଗ ଟିକେ ହଉ।
ହେ ବାପା ମା, ରାମ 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 ରାମ, ଶାଗ ମୁଗ କରିବି?
ଶାଗ କଲେ କି ଏଦିନ ତୁ ଜିତିବୁ ନା, କାଞ୍ଜି ଟିକେ କରୁନୁ।
ଖାଇ ନିଦ ମାରିବ।
ହଁ, ନିଦ ମାରିବ, ଅଳ୍ପ ଟିକେ କରନ୍ତୁ।
ସରିଗଲା।
ଭାତ ରଚିଲା। ମୋ ଭଉଣୀ କଦଳୀ ଦେଇଥିଲା, ତୁମେ କେହି ଖାଇଲନି। କାଲି ବୋହି ବୋହି ଖାଇଲି, ଆଜି ଯୋଉଟା ଖାଇଲି। ଆହୁରି ତିନିଟା କଦଳୀ ଥୋଇଛି, ପାଣି ଗିଲାସ ଫୁଲ ପିଇଥିଲି। ଆଉ ଭାତଟା ସରିଲେ ସିନା କଣ କରିବ, ପେଟରେ ଏତିକି ଅଛି।
ତମେ ଜାଣିନ କଦଳୀ ଖାଇଲେ ବଦଳି ଯିବ ବୋଲି?
ହଁ, କଦଳୀ ଖାଇଲେ ବଦଳିଯିବ। ମତେ ଏମିତି ଖରା ହଉଛି, ମୋ ବାପାଙ୍କୁ ଦେଖି ଯାଇପାରୁନି ଝିଅ।
ଖରାଟା କଣ ଆଉ ହେଲା ଭଳିଆ ହଉଛି?
ହଁ ପରା, ଆଜି ଭାବିଥିଲି ଯିବି ମୋ ବାପାକୁ ଦେଖିବି ବୋଲିକି। ପୋକଡ଼ା ଖରାଟା କୋଉଠି ଥାଉଛି କେଜାଣି, ଏତେ ଜୋର ହଉଛି, ନା ଦାଣ୍ଡକୁ ବାହାରି ପାରୁନି।
ଖରାଟା କୋଉ ସ୍କୁଲରେ ପାଠ ପଢୁଥିଲା କେଜାଣି, ଏତେ ଡିଗ୍ରୀ ଧରିକି ଆଇଛି।
ସତ ପରା, ଏ ଆଡ଼ିକିଆ ବହୁତ ଏ ଅନାଥ ସ୍କୁଲରେ ପାଠ ପଢିକି ଆଇଛି। ଖରାଟା ସେ ଛାଇ ଟିକେ ହୁଅନ୍ତାନି। ଏବେ ଆମ୍ବ ପଣସ ପତ୍ର ଯେ ଆହୁରି ଖରା ହବ, ଗରମ ହବ।
ସାଙ୍ଗମାନେ, ମୁଁ କହୁଥିଲି ନା, ଆଉ ଯଦି ଆମ ବୋଉଙ୍କୁ ପନିଶମେଣ୍ଟ ଟା ଦବା ଆମେ, ତାହେଲେ କିପରି ହୁଅନ୍ତା ତୁମେ କୁହ ତ? ମୁଁ ତ କହିଲି, ପନିଶମେଣ୍ଟ ଧରିକି ଆସୁଛି, ବସିଥାଅ। ଆପଣମାନେ କହିଲେ ବିଶ୍ୱାସ କରିବେନି, ପଖାଳ ଖାଇକି ଆମ ବୋଉକୁ ଏଡେ ଜୋରେ ନିଦ ଆସିଲା ଯେ ଦେଖୁନାହାନ୍ତି ଆସିକି ଶୋଇପଡ଼ିଲେଣି। ଆଉ ପନିଶମେଣ୍ଟ ନବା ପାଇଁ ବୋଧେ ଭୁଲି ଯାଇଛନ୍ତି। ଆଉ ବୋଉ।
ହଁ, ଏ ମା, କଣ କିରେ ଦଉଛୁ?
ପଖାଳ ଖାଇଦେଇକି ତ ଭଲ ଶୋଇ ପଡିଛ।
ଆଉ ଦେଲୁ ପଖାଳ ଭାତକୁ ଭଜା ଭଜି କରିକି ଦେଲୁ ଯେ ମତେ ଗୋଟେ ଆଚ୍ଛା ନିଦ ହେଇଗଲା।
ବୋଉ, ଆଜି କଣ ଖାଇଛ ତମେ?
ପଖାଳ ଭାତ, ଶାଗ ଭଜା।
ଆଉ ମନେ ନାହିଁ ତ, ଭୁଲି ଯାଇଛନ୍ତି।
ପଖାଳ ଭାତ ଖାଇଲି, ଶାଗ ଭଜା ଖାଇଲି।
ଆଜି କିଏ ଜିତିଛି?
ଜିତିବାଟା ହାରିବାଟା ମୋର ହେଲେ ମନ ନାହିଁ। କଣ ତରକାରୀ ତ ମନ ନାହିଁ, ଆଉ କଣ ଖାଲି ଶାଗ ଭଜାଟା, ପଖାଳ ଭାତଟା ମନେ ଅଛି।
ସେଇଟା ଭଲ ମନେ ଅଛି। ପନିଶମେଣ୍ଟ ଟା ନେବେ କିନ୍ତୁ ସେଇଟା ମନେ ନାହିଁ ନା କି?
ମୁଁ ନେଇ ପଡିଲି ଚଣ୍ଡା।
ନା, ମୁଁ ନେବି। ତମେ ଶୋଇକି ଉଠି ପଡିଲ, ଦିନଟା ଆଉ ଗୋଟେ ହେଇଗଲା ବୋଧେ, ଆଉ ମୁଁ ହାରି ଯାଇଛି ଆଉ।
ମୁଁ ହାରିଲି କି?
ନା, ମୁଁ ହାରି ଯାଇଛି।
ସେ ଜାଣିଲେ ଯେ ମୁଁ ଜାଣିନି ହେଲେ।
ମୁଁ ତମର ଆଜି ଗୋଟେ ଫେଭରାଇଟ ଜିନିଷଟା ଆଣିଛି ପନିଶମେଣ୍ଟ ରେ।
କଣଟା? ହଁ।
ନା ନା।
ପାଚିଲା ଆମ୍ବଟେ?
ହଁ ବା।
କୋଉଠି ଥିଲା କିଲୋ?
ଗଛରୁ ତୋଳିକି ଆଣିଛି।
ହଁ, ଗଛରୁ ଆଣୁଛି ଏଟା। ଆମ୍ବଟା ଧରିକି ଆଣୁଛି।
ଆଉ କଣ ପନିଶମେଣ୍ଟ ତ ମୁଁ ଗୋଟେ ଭଲ ଚିକଣିଆ ଆମ୍ବଟେ
ଆମ୍ବ ତ ଆଣିଲା ଆଣିଲା, ଇଆଡୁ ମୁଣ୍ଡିଟା ଛିଣ୍ଡେଇକି ଆଣିଛି, କାଳେ ନସିଥିଲେ ଘା ହେଇଯିବ ପାଟିରେ ନାଗିଲେ। ଆଉ ଇଆଡେ ଯାଇକି ଗୋଟେ ମିଳା ଆମ୍ବଟେ ଧରିକି ଆଇଛି ଦେଖ।
ସେ ଗଛରୁ ପଡିକି ଫାଟି ଯାଇଛି, ମୁଁ କଣ କରିବି?
ଆଉ ମୁଁ ଆଗ ତା ଗାଣ୍ଡି ଆଡୁ ଦେଖେ।
ଆମ ବୋଉଙ୍କର ଦାନ୍ତ ଟିକେ ଆଜି ଏମିତି ଭାବରେ ରଗଡିବ, ସେ ଟାକୁଆଟାକୁ କହିବା କଥା ନାହିଁ।
ଆମ୍ବଟା ମିଠା ଅଛି ରେ, ଭଲ ନା।
ତାହେଲେ ପନିଶମେଣ୍ଟ କଣଟା ଦେଲି ମୁଁ? ମୁଁ ଜାଣିନି ଏତେବେଳେ।
ଆଉ ଆମ୍ବୁଟା ଆଣିଛୁ ଆଉ।
ଏ ବୋଉ, ମୋ ପାଟିରୁ ନାଳ ବୋହୁଛି ଦେଖିକି।
ତୁ ଖା ନା, ପିଲା ଲୋକ। ଆମ୍ବିଳି ଭଳି ଖରାଦିନେ ଖାଲି ଝାଡା ହଉ।
ହଁ।
ପିଲାରା ଖରାଦିନ ଆମ୍ବିଳି ଆମ୍ବ ଖାଲି ଝାଡା ହୁଏ।
ଆଉ ବଡ ଲୋକମାନେ ଖାଇଲେ କିଛି ହବନି?
ଆଜି ନ ହେଇଛି ଆମର।
ଓହୋ, ଏଇଟା ଗୋଟେ ପଖାଳ ଭାତକୁ ତାର ପେଣ୍ଟେଡ ମେଡିସିନ। ତ ସାଙ୍ଗମାନେ, ମୁଁ ତ ଆଜି ଖୁସିରେ ଖୁସିରେ ପନିଶମେଣ୍ଟଟା ନେଇଗଲେ, ମତେ କାହିଁ ପନିଶମେଣ୍ଟ ଦେଲା ଭଳିଆ ଲାଗିଲାନି। ତ ଆଜିର ଭିଡିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସଂସ୍କାର କରିବେ କହୁନ।
ସଂସ୍କାର କରିବେ, ସେଇଟା ଭୁଲିବେନି। ଆମ୍ବୁଟା ଖାଉଥିଲି।
ତ ରହୁଛୁ, ପୁଣି ଦେଖବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଖରା ଦିନ, ବାହାରକୁ ଗଲେ ସୁରକ୍ଷିତ ଭାବରେ ଯାଆନ୍ତୁ ଆଉ ଘରକୁ ସୁରକ୍ଷିତ ଭାବରେ ଆସନ୍ତୁ। କାରଣ ଯୋଉ ଭଳିଆ ଖରା ହେଲାଣି, ସାଙ୍ଗ ଯଦି ପାଣି ବୋତଲ ଆଉ ଛତା ନ ଧରିକି ଯିବା, କୋଉଠି ପ୍ରାଣବାୟୁଟା ଉପରକୁ ଉଡିଯିବ ଆଉ ଜଣା ପଡିବନି।
ଏବେ ଅଧିକା ଖରା ହବ, ଆଉ ହେଲାଣି ତ ହବ କଣ।
ହଁ, ଟାଟା।
Bye bye.